ବିରୋଧ ଓ ଅଣ୍ଡାମାଡ଼ ଆଭିମୁଖ୍ୟରୁ ଓହରୁ ନାହିଁ ବିଜେପି। ସେପଟେ ବିରୋଧୀଙ୍କୁ ବିନା ଜବାବରେ ଛାଡ଼ିବାକୁ ନାରାଜ ବିଜେଡି, ଯାହାକୁ ନେଇ ରାୟଗଡ଼ାରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଜିଲ୍ଲା ଯୋଜନା ବୋର୍ଡ ବୈଠକକୁ ଆସିଥିବା ଦୁଇ ମନ୍ତ୍ରୀଙ୍କୁ ବିଜେପି କର୍ମୀ ବିରୋଧ କରିଥିଲେ, ଯାହାକୁ ନେଇ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ରାୟଗଡ଼ାରେ ବିଜେଡି ବିଜେପି ଛେକାଛେକି। ଜିଲ୍ଲା ଯୋଜନା ବୋର୍ଡ ବୈଠକକୁ ଆସିଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ସ୍ଥାନୀୟ ବିଧାୟକ ତଥା ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରେକାଙ୍କୁ ବିଜେପି କର୍ମୀ କଳାପତାକା ପ୍ରଦର୍ଶନ ସହ ଅଣ୍ଡାମାଡ଼ ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ବିଜେଡି କର୍ମୀଙ୍କ ସହ ସେମାନଙ୍କର ମୁହାଁମୁହିଁ ହୋଇଛି। ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଅଣ୍ଡାମାଡ଼ ହୋଇଛି।
ସରକାର ଓଡ଼ିଶାର ବିକାଶରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ଯେତେବେଳେ ବିଜେପି ତାର ପ୍ରତିବାଦ କଲା, ଏ ବିଜେଡିର ଦଲାଲ, ଏ ଗୁଣ୍ଡାମାନେ ଆସି ଆମ ଉପରକୁ ଯୋଉ ଗଣତନ୍ତ୍ରର ହାନି କରିବା ପାଇଁ ଯୋଉମାନେ ଚେଷ୍ଟା କରୁଛନ୍ତି, ତାକୁ ଆଜି ବିଜେପି ଭଣ୍ଡୁର କରିଛି। ବିଜେଡିର ମନ୍ତ୍ରୀକି ପୁରା ଜବାବ ଦେଇଛି, ଆଗାମୀ ଦିନରେ ବି ଜବାବ ଦେବ।
ବିଜେପି ଦଳ ନ ପାରିକି ଅପାରଗ ହେଇକି ଓଡ଼ିଶାରେ ସେମାନେ ଯୋଉ କ୍ରିମିନାଲ ଆକ୍ସନ ହାତକୁ ନେଇଛନ୍ତି, ଅଣ୍ଡା ମାରିବା ପାଇଁ ଯୋଉ ପ୍ରଚେଷ୍ଟା କରୁଛନ୍ତି, କଳା ପତାକା ଦେଖିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ତାରି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଆମେ ସାଙ୍ଗେ ସାଙ୍ଗେ ଆଜି ଏକତ୍ରିତ ହେଲୁ ଏବଂ ତାକୁ ଆମେ ପ୍ରତିବାଦ କରୁଛୁ।
ଦୁଇ ଦଳର ଯୁବ ଓ ମହିଳା କର୍ମୀଙ୍କ ଛକାପଞ୍ଝାରୁ ସହରରେ 3-4 ଘଣ୍ଟା ଧରି ଉତ୍ତେଜନା ଲାଗି ରହିଥିଲା। ପୋଲିସ କିଛି ଲୋକଙ୍କୁ ଆଗୁଆ ଗିରଫ କରିନେଇଛି।
କଳା ପତାକା ତ ପ୍ରଦର୍ଶନ ମନ୍ତ୍ରୀ ହେଇନାହିଁ। ତାଙ୍କ ତାଙ୍କ ଭିତରେ ଦୁଇଟା କର୍ମୀମାନେ ତାଙ୍କ ତାଙ୍କ ଭିତରେ ପାଟିତୁଣ୍ଡ ହେଉଛନ୍ତି, ତାଙ୍କୁ ପୋଲିସ ଅଲଗା କରିଦେଲା।
ବରଗଡ଼ରୁ କଳାପତାକା ଓ ଅଣ୍ଡା ରାଜ୍ୟ ରାଜନୀତିରେ ଏମିତି ପଶିଯାଇଛି ଯେ ଛାଡ଼ିବାର ନାଁ ଧରୁନି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।